ଆଜି ଜାଗ୍ରତ ଓଡ଼ିଶା ଅନୁଷ୍ଠାନ ଜନସାଧାରଣଙ୍କର ଜାଗରଣ ପାଇଁ ଗୋଟିଏ ଭରପୁର ପ୍ରୟାସ କରିଛନ୍ତି। ଯୋଗ ମାଧ୍ୟମରେ ଜନସାଧାରଣ କିପରି ନିରୋଗ ନିରାମୟ ଜୀବନଯାପନ କରିପାରିବେ, ଷ୍ଟ୍ରେସ୍ ଫ୍ରି ଭାବରେ ଜୀବନଯାପନ କରିପାରିବେ, ସେ ବିଷୟରେ ଅବଗତ କରିବା ପାଇଁ ଭାରତୀୟ ଯୋଗ ସଂସ୍ଥାନ ଆନୁକୂଲ୍ୟରେ କିଛି ଆସନ, ପ୍ରାଣାୟାମ ଓ ଧ୍ୟାନ କରିବା ପାଇଁ ଓ ଲୋକମାନଙ୍କୁ ଶିଖାଇବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ମୁଁ ଭାରତୀୟ ଯୋଗ ସଂସ୍ଥାନ ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲାର ପ୍ରଧାନ ହୃଷିକେଶ ନନ୍ଦ, ମୁଁ ଆପଣମାନଙ୍କୁ କିଛି ଯୋଗ ଆସନ, ଯୋଗାସନ ମୋର ସହଯୋଗୀମାନଙ୍କ ଦ୍ୱାରା କରିକି ଦେଖେଇବୁ। ଆମେ ଆଜି ଅଭ୍ୟାସ କରିବା ଉଷ୍ଟ୍ରାସନ। ପ୍ରଥମେ ମୋତେ ଏଇ ଯେଉଁ ଆସନରେ ସହଯୋଗ କରୁଛନ୍ତି ଆମର କେଦାରନାଥ ପାଢ଼ୀ ଏବଂ ସୋନଜିନୀ ଷଡ଼ଙ୍ଗୀ, ଆପଣମାନଙ୍କୁ ସେ ଆସନ ପ୍ରଦର୍ଶନ କରିବେ। ପ୍ରଥମେ ଆମେ ବଜ୍ରାସନକୁ ଆସିବା। ଦୁଇ ଗୋଡ଼ ଲମ୍ବେଇ ଦିଅନ୍ତୁ, ପଞ୍ଝା ଗୋଇଠି ମିଶାଇ ଦିଅନ୍ତୁ ଆଉ ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ଦୁଇ ହାତ ଶରୀର ଡାହାଣ ପଟେ ଆସନ ଉପରେ ରଖନ୍ତୁ। ଦୁଇ ଗୋଡ଼କୁ ମୋଡ଼ି ପଛପଟକୁ ନେଇଯାଆନ୍ତୁ, ଗୋଇଠି ଖୋଲି ତାପରେ ବସିଯାଆନ୍ତୁ। ଦୁଇ ଆଣ୍ଠୁ ଉପରେ ଠିଆ ହେଇଯାଆନ୍ତୁ, ଆଣ୍ଠୁ ବଳରେ ଠିଆ ହୁଅନ୍ତୁ। ଦୁଇ ଆଣ୍ଠୁ କାନ୍ଧ ଯେତିକି ଦୂରତା ସେତିକି ଦୂରତା ଖୋଲିକି ରଖନ୍ତୁ। ଦୁଇ ଗୋଡ଼ ମଧ୍ୟ ସେତିକି ଦୂରତାରେ ଖୋଲିକି ରହିବ, ସମାନ୍ତର ଭାବରେ ରହିବ, ପଞ୍ଝା ପଡ଼ିକି ରହିବ। ଦୁଇ ହାତ ଅଣ୍ଟା ଉପରେ ରଖନ୍ତୁ, ଦୁଇ ଆଙ୍ଗୁଠି ମେରୁଦଣ୍ଡ ପାଖରେ ରହୁ, ଅଣ୍ଟା ପାଖରେ। ଦୁଇ ହାତର ବୁଢ଼ା ଆଙ୍ଗୁଠି ମିଶିକି ରହିବ, ଚାରି ଆଙ୍ଗୁଠି ନାଭି ପଟକୁ ବା ସାମ୍ନା ଆଡ଼କୁ ମିଶିକି ରହିବ। ଆଖି ବନ୍ଦ କରନ୍ତୁ, ଶ୍ୱାସ ଭରନ୍ତୁ। ଶ୍ୱାସ ଭରିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ ଅଣ୍ଟା ପାଖରୁ ପଛକୁ ଝୁକନ୍ତୁ, ଧୀରେ ଧୀରେ ଝୁକନ୍ତୁ। ଆସ୍ତେ ଆସ୍ତେ ଝୁକିଯିବା ସାଙ୍ଗେ ସାଙ୍ଗେ ଏଇଟା ହେଲା ଅର୍ଦ୍ଧ ଉଷ୍ଟ୍ରାସନ। ଏଇ ଜାଗାରୁ ଆମେ ଦୁଇ ହାତକୁ ଛାଡ଼ିବା। ବର୍ତ୍ତମାନ ଦୁଇ ହାତ ଛାଡ଼ି ଦୁଇ ପାଦ ଉପରେ ରଖିଲେ ଇଏ ପୂର୍ଣ୍ଣ ଉଷ୍ଟ୍ରାସନ। ଯେଉଁମାନେ ପାରୁନାହାନ୍ତି, କରିପାରୁନାହାନ୍ତି, ସେମାନେ ଅର୍ଦ୍ଧ ଉଷ୍ଟ୍ରାସନ କରିବେ। ଯେଉଁମାନେ ପୁରା କରିପାରିବାକୁ କ୍ଷମତା ଅଛି, ସକ୍ଷମ ହେଉଛନ୍ତି, ସେମାନେ ପୂର୍ଣ୍ଣ ଉଷ୍ଟ୍ରାସନ କରିବେ। এই ଉଷ୍ଟ୍ରାସନ କରିବା ଦ୍ୱାରା ପୁରା ରିଢ଼ ବା ମେରୁଦଣ୍ଡ ଲଚିଲା ବନୁଛି, ସର୍ଭାଇକାଲ ଦୋଷ ଦୂର ହେଉଛି, ଛାତିରେ ଶ୍ୱାସ ଭରିବାର କ୍ଷମତା ବଢ଼ୁଛି, ପେଟର ମୋଟାପା କମୁଛି, ପୁରା ଶରୀର ମାଂସପେଶୀ ଉପରେ ପ୍ରଭାବ ପଡ଼ୁଛି। ବହୁତ ଲାଭକାରୀ ଆସନ। ସବୁବେଳେ ପୂର୍ଣ୍ଣ ସ୍ଥିତିରେ କମ୍ ସେ କମ୍ 30 ସେକେଣ୍ଡ ରୋକିବା ପାଇଁ ଅଭ୍ୟାସ କରନ୍ତୁ। ତାପରେ ଶ୍ୱାସ ଛାଡ଼ିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ ସିଧା ହେଇଯାଆନ୍ତୁ, ବଜ୍ରାସନରେ ବିଶ୍ରାମ କରନ୍ତୁ।